ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଗାଁ ଦାଣ୍ଡରେ ଚାଲିଛି ଝାଙ୍କିଡ଼ି ଦେବୀଙ୍କ ପୂଜାର୍ଚ୍ଚନା। ଲିପା ପୋଛା ସହ ଝୋଟି ଚିତା ବି ପଡ଼ିଛି। ରାୟଗଡ଼ା କନ୍ଧ ଜନଜାତିର ପୂଜକ ଧରିତ୍ରୀ ମାତାଙ୍କ ପୂଜା କରୁଛନ୍ତି। ପାରମ୍ପରିକ ବାଜାର ତାଳେ ତାଳେ ସ୍ଥାନୀୟ ମହିଳା ଓ ଯୁବତୀଙ୍କ କାଳିଶୀ ମଧ୍ୟ ନାଚୁଛନ୍ତି। ଏହି ପର୍ବ ପାଳନ କଲେ କୌଣସି ବାଧାବିଘ୍ନ ଘଟେ ନାହିଁ ବୋଲି ବିଶ୍ୱାସ ରହିଛି। ବେଜୁଣି ତଥା ପୂଜକ 7ଟି ଶିଆଳିପତ୍ର ଠୋଲାରେ ଚାଉଳ, ବିହନ, କୃଷି ଉପକରଣ ରଖି ଧୂପ ଦୀପ ଦେଇ ଗାଁର ଇଷ୍ଟଦେବୀ ଝାଙ୍କିଡ଼ି ଦେବୀଙ୍କୁ ଆବାହନ କରିଥାନ୍ତି। ଏଥିପାଇଁ କେହି କେହି କୁକୁଡ଼ା, ଛେଳି ଓ ଘୁଷୁରୀ ବଳି ମଧ୍ୟ ଦିଅନ୍ତି। ପୂଜା ପରେ ନୂଆ ହାଣ୍ଡିରେ ପାଣି ସିଞ୍ଚନ କରି ବିହନକୁ ବିଶୋଧନ କରାଯାଏ। ପରେ ଏହି ବିଶୋଧନ ହୋଇଥିବା ବିହନକୁ ନେଇ କନ୍ଧ ଜନଜାତି ଡଙ୍ଗର ପାହାଡ଼ରେ ବିହନ ବୁଣିବା ଆରମ୍ଭ କରିଥାନ୍ତି।
ଏଇଟା ହେଉଛି ଆମେ 3 ବର୍ଷକୁ 4 ବର୍ଷକୁ ତ ଗୋଟେ ପଡ଼ ପର୍ବ ବୋଲିକି ଆମେ ପାଳନ କରୁଛୁ। ଆମେ ସପ୍ତାହ ସପ୍ତାହ ଲାଗିଯିବ ପୂଜାଟା। ବାଜା ଫାଜା ମାରିକି ଆମେ ଆମର ଯେଉଁକି ଝାଙ୍କିରି ମଣ୍ଡପ, ଗ୍ରାମ ମଣ୍ଡପ ଅଛି, ସେଠିକୁ ଆମେ ଜଣେଇବୁ ଦେବତାକୁ। ଆମେ କେତେ ବର୍ଷକୁ, ମାନେ 3 ବର୍ଷ 4 ବର୍ଷକୁ ଆମେ ପର୍ବ ପାଳିବୁ ଏ ବଡ଼ ପର୍ବଟା।
ଆମେ ଯଦି ନ ପୂଜା କଲେ ଆଜ୍ଞା, ଆମକୁ କଷ୍ଟ ସୁଖ ଆମକୁ ଦେଇଦେବ। ଆମେ ତ ଜଙ୍ଗଲ ଲୋକ, ଜଙ୍ଗଲରେ ଶୋଇବା ଲୋକ, ଜଙ୍ଗଲରେ ରହିବା ଲୋକ, ଜଙ୍ଗଲରେ ଚଲିବା ଲୋକ। ଆମକୁ ଆମ ଦେବୀ ଯଦି ଆମକୁ ନ ଦେଖିଲେ ଆଜ୍ଞା, ଆମ ଯଦି ନିଜ ମା ଯଦି ଆମକୁ ଦେଖିବ ନାହିଁ ବୋଲେ, ନାଇଁ ରେ ଆମର ପୁଅ ନାହିଁ ବୋଇଲେ ଆମେ କେମିତି ହେବା? ସେମିତି ଆଜ୍ଞା ଏବେ ଗାଁରେ କେମିତି ହେଉଛି ଆଜ୍ଞା, ସେମିତି ଏକା ସେଟା ହେଉଛି।
ପ୍ରତି 3 ବର୍ଷକୁ ଥରେ ଏହି ପର୍ବ ପାଳନ କରାଯାଏ। ଧରିତ୍ରୀ ମା ପ୍ରଥମେ ଗାଁର ଜାନି ଓ ଦିଶାରୀଙ୍କୁ ସ୍ୱପ୍ନାଦେଶ କରନ୍ତି। ସ୍ୱପ୍ନାଦେଶ ପରେ ଗାଁ କମିଟିକୁ ସୂଚନା ଦିଆଯାଏ। ଏହାପରେ କନ୍ଧ ଜନଜାତିଙ୍କ ଗାଁରେ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ। କେଉଁଦିନ ପର୍ବ ପାଳନ ହେବ, ଦିନ ଧାର୍ଯ୍ୟ କରି ଲଗ୍ନ ବାହାର କରାଯାଏ।
ପୂଜା ଡିସାଇଡ଼ ଡେଟ୍ ଫିକ୍ସ 3 ମାସ ଆଗରୁ ଡେଟ୍ ଫିକ୍ସ କରିବେ, କେଉଁଦିନ ପୂଜା ହେବ, କେଉଁଦିନ ହେବନି, ସେ ଅନୁସାରେ ପୂଜା ଡେଟ୍ ଫିକ୍ସ ଆମର ବେଜୁ ବେଜୁଣି ଜାନି ସାମନ୍ତ ସମସ୍ତେ ମିଶିଲା ପରେ ହିଁ ସବୁକି ଡେଟ୍ କାଢ଼ିବେ। କାଢ଼ିଲା ପରେ ହିଁ ତା'ର ପୂଜା ଷ୍ଟାର୍ଟ କରାହେବ। ଆଉ ଯେତିକି ପୂଜା ଷ୍ଟାର୍ଟ ଡିସାଇଡ଼ ହେଲା ପରେ ଯେଉଁ ଲାଇଟ୍ ଲାଗିବ ଆଉ କୁଣିଆ ବନ୍ଧ କେମିତି କରାଯାଏ, ସବୁ କଥାବାର୍ତ୍ତା ହେଲା ପରେ ହିଁ ତା'ର ଇଏ ହେବ।
ପ୍ରକୃତି ପ୍ରତି ସମର୍ପିତ ହୋଇ କୃଷିଭିତ୍ତିକ ପର୍ବ ପାଳନ କରନ୍ତି କନ୍ଧ ଜନଜାତି। ତାର ନିଛକ ଉଦାହରଣ ହେଉଛି କନ୍ଧ ଜନଜାତିଙ୍କ ଧରିତ୍ରୀ ପୂଜା। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।